ଆମମାନଙ୍କ ପରିତ୍ରାଣ ନିମନ୍ତେ ମଧ୍ୟ ଆମମାନେ ମଧ୍ୟ ସେହି ଯୀଶୁଙ୍କ ଉପରେ ନିର୍ଭରଶୀଳ। ସେଇ କାଲଭରୀ କ୍ରୁଶରେ ଯିଏ ଆମମାନଙ୍କ ନିମନ୍ତେ ହତ ହେଲେ, ଯିଏ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ଆପଣାକୁ ଦାନ କଲେ, ଯିଏ ଆମମାନଙ୍କ ନିମନ୍ତେ ଜୀବନଯାପନ କଲେ ଆଉ ଆପଣା ରକ୍ତ ବୁହାଇଲେ, ଯିଏ ଆମମାନଙ୍କ ସ୍ଥାନରେ ନିଜକୁ ଅର୍ପଣ କଲେ ଆଉ ପରମେଶ୍ୱରଙ୍କ କ୍ରୋଧକୁ କ୍ରୁଶରେ ବହି ନେଇଗଲେ, ସେ ହିଁ ଏକମାତ୍ର ସକ୍ଷମ ଈଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପରିତ୍ରାଣ କରିବେ। ତ ଆମେ ଯଦି ନିଜକୁ ନମ୍ର ନ କରିବା, ଏଇ ଶିଶୁମାନଙ୍କ ପରି ଆମମାନେ ନିଜକୁ ନମ୍ର ନ କରି ପରମେଶ୍ୱରଙ୍କ ସମ୍ମୁଖରେ ଆମମାନେ ଯଦି ଅର୍ପିତ ନ ହେବା, ନିଜକୁ ନମ୍ର ନ କରିବା, ତେବେ ମଧ୍ୟ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ବା ତାହାଙ୍କୁ ଆମମାନେ ଗ୍ରହଣ କରିପାରିବା ନାହିଁ। ଆମମାନଙ୍କୁ ନିଜ ହୃଦୟକୁ ଭାଙ୍ଗିବାକୁ ପଡ଼ିବ। ଆମମାନେ ତାହାଙ୍କ ସମ୍ମୁଖରେ ନିଜକୁ ସମର୍ପଣ କରିବାକୁ ପଡ଼ିବ ଏକ ଶିଶୁ ପରି। ତେବେ ପ୍ରଭୁ ଯୀଶୁ କହୁଛନ୍ତି କି ତୁମମାନେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ।